ଇରାନ ଓ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପାକିସ୍ତାନରୁ ଆସିଛି ବଡ଼ ଖବର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ହେତୁ ବିଶ୍ୱରେ ନାନା ପ୍ରକାର ସଙ୍କଟ ଦେଖାଦେଇଛି। ତୈଳ ସଙ୍କଟଠାରୁ ଆରମ୍ଭ କରି ଏଲ୍ପିଜି ସଙ୍କଟ ପାଇଁ ଭାରତବାସୀ ହନ୍ତସନ୍ତ ହେଉଛନ୍ତି। ଆଉ ଏହାର ପ୍ରଭାବ ଭୟଙ୍କର ଭାବେ ପଡ଼ୋଶୀ ଦେଶ ପାକିସ୍ତାନ ଉପରେ ପଡ଼ିଛି। ପୂର୍ବରୁ ଶତ୍ରୁ ଦେଶ ପାକିସ୍ତାନରେ ପିଆଜ ଓ ଟମାଟୋକୁ ନେଇ ହାହାକାର ପଡ଼ିଥିଲା। ଆଉ ବର୍ତ୍ତମାନ ପାକିସ୍ତାନରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ଆକାଶ ଛୁଆଁ ହୋଇଛି। ଏହି ଶକ୍ତି ସଙ୍କଟରୁ ମୁକ୍ତି ପାଇବା ପାଇଁ ଶେହବାଜ ଶରୀଫ ସରକାର ଦେଶରେ ଲକଡାଉନ ଲାଗୁ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତରେ ଲକଡାଉନ ନେଇ ଯେଉଁ ଗୁଜବ ସୃଷ୍ଟି ହେଉଥିଲା, ତାହା ଭିତରେ ପାକିସ୍ତାନରୁ ଏଭଳି ଖବର ସାମ୍ନାକୁ ଆସୁଛି। ଏହି ନୂତନ ନିୟମ ଅନୁଯାୟୀ ଏପ୍ରିଲ 4-5 ତାରିଖରୁ ସାରା ଦେଶରେ କଟକଣା ଆରମ୍ଭ ହେବ। ଲକଡାଉନ ଅଧୀନରେ ଶନିବାର ମଧ୍ୟରାତ୍ରି 12ଟାରୁ ରବିବାର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ସେତିକି ନୁହେଁ, ମୋଟରୱେ ଏବଂ ହାଇୱେରେ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏବେ ଆକାଶ ଛୁଆଁ। 3900ରୁ ବୃଦ୍ଧି ପାଇ 5135 ଟଙ୍କାରେ ପହଞ୍ଚିଛି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଏହି କାରଣରୁ ପରିବହନ ସେବା ମହଙ୍ଗା ହୋଇଥିବା ବେଳେ ସାଧାରଣ ଜନତା ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି।